ବ୍ରହ୍ମପୁର ସହରରେ ବଡ଼ ଧରଣର ଡକାୟତି ଉଦ୍ୟମ। ଯଦିଓ ଡକାୟତମାନେ ଏଥିରେ ବିଫଳ ହୋଇଛନ୍ତି, ତେବେ ଡକାୟତି କରିବାକୁ ଆସିଥିବା ଘରୋଇ ସୁନା ଋଣ ସଂସ୍ଥାର 3 ଜଣ କର୍ମଚାରୀଙ୍କୁ ମାଡ଼ ମାରି ଆହତ କରିଛନ୍ତି। ଆଜି ସକାଳେ ଡି ପଲ୍ ସ୍କୁଲ ସମ୍ମୁଖରେ ଥିବା ଆଇଆଇଏଫ୍ଏଲ୍ ଘରୋଇ ସୁନା ଋଣ ପ୍ରଦାନକାରୀ ସଂସ୍ଥା ଭିତରେ ଘଟିଛି ଏହି ଘଟଣା। 4 ଜଣ ଡକାୟତ ମୁହଁରେ କଳା କପଡ଼ା ବାନ୍ଧି ସଂସ୍ଥା ଭିତରକୁ ପଶିଥିଲେ। ପରେ ସେଠାରେ ଥିବା କର୍ମଚାରୀଙ୍କୁ ବନ୍ଧୁକ ମୁନରେ ମାଡ଼ ମାରି ଭୟଭୀତ କରିବା ପରେ ସମସ୍ତଙ୍କ ହାତ ଓ ଗୋଡ଼ ବାନ୍ଧି ବାଥରୁମ୍ ଭିତରେ ରଖିଦେଇଥିଲେ। କିନ୍ତୁ ବହୁ ଚେଷ୍ଟା କରି ମଧ୍ୟ ସୁନା ଗହଣା ଲୁଟି ନେବାରେ ସଫଳ ହୋଇନଥିଲେ ଲୁଟେରା। ପରେ ଡକାୟତି ଉଦ୍ୟମ କରି ବିଫଳ ହେବା ପରେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ ଲୁଟେରା। ଖବର ପାଇ ବୈଦ୍ୟନାଥପୁର ଥାନା ପୋଲିସ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହିତ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ଏହି ଡକାୟତ ଗ୍ୟାଙ୍ଗର ସଦସ୍ୟମାନେ ହିନ୍ଦୀରେ କଥା ହେଉଥିବା ବେଳେ ଗତକାଲି ଏହି ସଂସ୍ଥାକୁ ଆସି ରେକି କରିଥିବା ସଂସ୍ଥାର କର୍ମଚାରୀମାନେ ସନ୍ଦେହ କରୁଛନ୍ତି।
ସମସ୍ତଙ୍କ ହାତରେ ପିସ୍ତଲ ଥିଲା ଆଉ ସେମାନେ ପିସ୍ତଲର ପଛପଟେ ଆମ ସମସ୍ତଙ୍କୁ ଆକ୍ରମଣ କରିଛନ୍ତି। ତିନି ଜଣ ଯାକ ବହୁତ ଗୁରୁତର ଆଘାତ ହେଇଛି ସମସ୍ତଙ୍କୁ। କାଲି ସେଥିରୁ ଜଣେ ଆସିଥିଲା, ତାର ଭଏସ୍ରୁ ମୁଁ ରେକଗ୍ନାଇଜ୍ କରୁଛି। କାଲି ସେଥିରୁ ଜଣେ ଆସିଥିଲା ଲୋନ୍ ପାଇଁ ପଚାରିବା ପାଇଁ ସେ ଆସିଥିଲା। ତାଙ୍କର ଆଡ୍ରେସ୍ ଥିଲା, ଯେହେତୁ ତାର ଝାଡ଼ଖଣ୍ଡ ଆଡ୍ରେସ୍ ଥିଲା, ତାକୁ ଆମେ ମନା କରିଦେଇଥିଲୁ ତୁମର ଲୋନ୍ ହେଇପାରିବନି ବୋଲି। ମୁଁ ଭାବୁଛି ସେ ପ୍ଲାନ୍ ମ୍ୟାପ୍ କାଟିକି ସେ ଯାଇଥିଲେ।
ପ୍ରାୟ 10ଟା 25 ମିନିଟ୍ରେ ଆମେ ଖବର ପାଇଲୁ ଯେ ଆଇଆଇଏଫ୍ରେ ଗୋଟେ 4-5 ଜଣ ଲୋକ ଆସିକିରି ଆଟେମ୍ପ୍ଟ କରୁଛନ୍ତି କିଛି ଡକାୟତି କି। ସାଙ୍ଗେ ସାଙ୍ଗେ ଆମେ ଖବର ପାଇ ଆସିକି ଦେଖିଲୁ ଏମିତି ହେଇଛି, ସେମାନେ କିଛି ନେଇପାରନ୍ତି, ଇଞ୍ଜୋର୍ଡ଼ କରି ଯାଇଛନ୍ତି। ଆମେ ତାର ତଦନ୍ତ ଚାଲିଛି। ଆଉ।